ପାର୍ବଣ ଋତୁରେ ଅନେକ ଦେବାଦେବୀ ପୀଠମାନଙ୍କରେ ପୂଜାର୍ଚ୍ଚନା ହେଉଥିଲା ବେଳେ ବିଭିନ୍ନ ଶକ୍ତି ପୀଠମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯିବା ସହ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ପଶୁପକ୍ଷୀଙ୍କ ବଳି ଦିଆଯାଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡେରେଇଠାରେ ଥିବା ମା ବୁଢ଼ୀ ବସ୍ତ୍ରେଣୀଙ୍କ ପୀଠରେ ଆଜି ଶତାଧିକ ପଶୁପକ୍ଷୀଙ୍କ ବଳି ପଡ଼ି ସେଠାରେ ରକ୍ତ ରଞ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ଶତାଧିକ ବର୍ଷ ପୂର୍ବରୁ ନିୟମିତ ଭାବେ ମା ବସ୍ତ୍ରେଣୀ ଦେବୀଙ୍କ ପୂଜା କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଆଖପାଖର 44 ଖଣ୍ଡ ଗାଁର ସହଯୋଗରେ ମାଙ୍କ ପୂଜାର୍ଚ୍ଚନା ହୋଇଯାଇଛି। ଏଠାରେ ପୂଜା ପାଉଥିବା ମା ବସ୍ତ୍ରେଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାର୍ନିଖୁଣ୍ଟି, କୁସୁର୍ଲା, ଅଙ୍ଗତପଡ଼ାଠାରୁ ଦେବୀଙ୍କୁ ଖଣ୍ଡା ଓ ଛତର ଉପବାସ ପୂଜା ପାଇଁ ବାଜା ସହ ମନ୍ଦିରକୁ ଆସିବା ପରେ ନବମୀ ତିଥିରେ ଛତରକୁ ପୂଜା କରାଯାଇଥାଏ। ଏହି ଦିନ ବସ୍ତ୍ରେଣୀ, ଦ୍ୱାରସନୀ ଏବଂ ବାବୁରା ବନମାଉଲି ନାମକ ଦେବୀ ଚାରିଜଣ ଦିଶାରୀଙ୍କ ଶରୀରରେ କାଳସୀ ବେଶରେ ଲାଗିଥାନ୍ତି। ଭକ୍ତମାନଙ୍କ ଗୁହାରି ଶୁଣିବା ପାଇଁ ଦେବୀ କଣ୍ଟାରେ ଦୋଳି ମଧ୍ୟ ଖେଳିଥାନ୍ତି। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି। ଦଶମୀ ତିଥିରେ ପୂଜା କାର୍ଯ୍ୟ କରାଯାଉଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଦ୍ୱାରସନୀ ଓ ବସ୍ତ୍ରେଣୀ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀମାନେ ଆଣିଥିବା ପୋଢ଼, କୁକୁଡ଼ା, ପାରା ଆଦିକୁ ବଳି ମଧ୍ୟ ଦିଆଯାଇଥିଲା। ତେବେ ଏଠାରେ ଆଦିବାସୀଙ୍କ ପ୍ରମୁଖ ଭୂମିକା ରହିଥିଲା ବେଳେ ଆଦିବାସୀଙ୍କ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଦିବାସୀ ନୃତ୍ୟରେ ସହଯୋଗ କରିଥିଲେ ଜୋରା ଡବରା ଆଦିବାସୀ ନୃତ୍ୟ ସଂଘ। ପୂଜା ପାଉଥିବା ଦେବୀଙ୍କ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନଙ୍କ ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ଲାଗିଛି। ତେବେ ଲୋକଙ୍କ କଥା ଅନୁସାରେ ଛତିଶଗଡ଼ ବସ୍ତ୍ରଗଡ଼ ଠାରେ ରହିଥିଲେ ମା ବୁଢ଼ୀ ବସ୍ତ୍ରେଣୀ ଏବଂ ଏହି ଗାଁର ମୁଡେଲ ଗଞ୍ଜେଲ ମାଝୀ ଦୁହେଁ ଶଗଡ଼ ଗାଡ଼ିରେ ବସ୍ତ୍ରଗଡ଼କୁ ଯାଇଥିଲେ ବାଣିଜ୍ୟ ସକାଶେ। ସେହି ସମୟରେ ମା ବୁଢ଼ୀ ବସ୍ତ୍ରେଣୀ ଏମାନଙ୍କ ସହ ଶଗଡ଼ରେ ବସି ଏହି ଗାଁକୁ ଆସିଥିଲେ ବୋଲି କହିଛନ୍ତି ଦ୍ୱାରସନୀ ମନ୍ଦିରର ପୂଜକ ନିର୍ମଳ ମାଝୀ। ଏହି ପରମ୍ପରା ଆବାହନ କାଳରୁ ଚଳି ଆସୁଛି ଏବଂ କଳାହାଣ୍ଡିରେ କଳା, ସଂସ୍କୃତି, ପରମ୍ପରା ଏବଂ ଯାନିଯାତ୍ରା ଜିଲ୍ଲା ଭାବେ ପରିଚିତ ଥିବାରୁ ନିଜର ଗୁହାରି ଜଣାଇବା ସହ ସନ୍ତାନ ପ୍ରାପ୍ତି ନିମନ୍ତେ ଲୋକେ ଏଠାକୁ ଆସିଥାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ମାଝୀ। ତେବେ ଏଠି ହଜାର ହଜାର ଲୋକଙ୍କ ଜନସମାଗମ ହେଉଥିବାରୁ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଆହୁରି ଦାୟିତ୍ୱବାନ ହେବା ନିହାତି ଦରକାର ଏବଂ ଆସନ୍ତା ବର୍ଷ ପୋଲିସ ପ୍ରଶାସନ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଦାବି ହେଉଛି।
ଆମ କଣ୍ଡରେ ଗାଁରେ ଯେନ୍ ଯାତ୍ରା ପର୍ବ ହେଉଛି, ଆଜି ଯାତ୍ରା ମାଙ୍କର ଦ୍ୱାରପୁରୀ ଦେବୀ, ବସ୍ତ୍ରେଣୀ ଦେବୀ। ଆଗ କାଳରୁ ଆଜି ଏଇ କଣ୍ଡରେରେ ଏ ପୂଜା ବିଧି ଚାଲିছে।
ଏଇଟା ହେଉଛି ଆମର ଆଦିବାସୀମାନଙ୍କର ଗୋଟେ ପୂର୍ବ ପୂର୍ବରୁ ପରମ୍ପରା ରହିଆସିছে। ଏଇ ପରମ୍ପରାକେ ଆଜିକାଲି ପିଢ଼ି ପର୍ଯ୍ୟନ୍ତ ଆମେ ବଜାୟ ରଖବାକେ ଚାହୁଁଛୁ, ଯାହାଫଳରେ ସମସ୍ତ ଲୋକଙ୍କର ବି ବିଶ୍ୱାସ ଅଛି ଯେ ଇନେକେ ଯଦି ନିସନ୍ତାନ ଯଦି ଆସେ, ଯଦି ତାକେ ପୁତ୍ର ପ୍ରାପ୍ତି ହେସି, ସମସ୍ତଙ୍କ ବିଶ୍ୱାସ ଅଛି। ସେ ପୁତ୍ର ପ୍ରାପ୍ତି ପରେ ଇନେକେ ଆସିକରି ମା ଠାକୁରାଣୀଙ୍କ ଠାରେ ପଶୁ ବଳି ଦେବା ପାଇଁ ଇନେକେ ଆସନ୍। ଏଇଟା ଦୀର୍ଘ ବର୍ଷ ଧରି ଆମେ ତ ଜାଣିନେ।
200 ବର୍ଷ ହେଇଯିବ ନା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଯତୀନ୍ଦ୍ର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।